କୁହାଯାଏ, ମନିପ୍ଲାଣ୍ଟ ଗଛ ଲଗାଇଲେ ବାସ୍ତୁଦୋଷ ଦୂର ହେବା ସହ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିଥାଏ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିଥାଏ। କିନ୍ତୁ ଯଦି ଏହି ଗଛକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ନ ଲଗାଯାଏ, ତେବେ ଏହା ଉନ୍ନତି କରିବା ପରିବର୍ତ୍ତେ ଅନେକ କ୍ଷତି ଘଟାଇଥାଏ। କିନ୍ତୁ ଯଦି ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ଅନୁଭୂତ ହୁଏ, ତେବେ ଆପଣ ଜାଣି ରଖନ୍ତୁ, ମନିପ୍ଲାଣ୍ଟ ଗଛ ଲଗାଇବାରେ ଠିକ୍ ଭାବେ ବାସ୍ତୁଶାସ୍ତ୍ରକୁ ପାଳନ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା କିପରି ଭାବେ ବାସ୍ତୁଶାସ୍ତ୍ର ଅନୁଯାୟୀ ମନିପ୍ଲାଣ୍ଟ ଗଛ ଲଗାଇବା ଆବଶ୍ୟକ। ମନିପ୍ଲାଣ୍ଟକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ମନିପ୍ଲାଣ୍ଟ କୁଣ୍ଡକୁ ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ତଳେ ଆପଣ ଏକ ଷ୍ଟାଣ୍ଡ କିମ୍ବା ଟେବୁଲ ଉପରେ ଏହାକୁ ରଖିବା ଉଚିତ। ଘରର ସୁଖ ସମୃଦ୍ଧି ବଜାୟ ରଖିବାକୁ ଚାହୁଁଥିଲେ ଘରର ଉତ୍ତର ପୂର୍ବ ଦିଗରେ କଦାପି ଏହି ଗଛ ଲଗାନ୍ତୁ ନାହିଁ। କୁହାଯାଏ, ଆପଣ ଏହି ଦିଗରେ ମନିପ୍ଲାଣ୍ଟ ଲଗାନ୍ତି, ତେବେ ଆପଣ ଋଣଗ୍ରସ୍ତ ହେବେ। Bureau report, ANS Odia.